ସେଲ୍ ଏଡ଼ିଟିଂ କରିଦେବେ, ସବୁ ଏଡ଼ିଟିଂ କରିହେବ। ସେଲ୍ଫ ଏଡ଼ିଟିଂ କଲେ ଆଉ ଗଭର୍ଣ୍ଣମେଣ୍ଟ ପିଲା ନାଁ ଲେଖିପାରିବେନି। ଯଦି ଆପଣ ଫ୍ରଡ଼୍ କଲେଜ ତାହେଲେ
ବର୍ତ୍ତମାନ ଅଛି ପୁଅ ପାଇଁ କଲେଜ ଦେଖିବାକୁ। ଦେଖନ୍ତୁ ସବୁ।
30 30, ଆମେ ରୁମ୍ ଥାଏ 16।
ଆପଣ ମ୍ୟାଡ଼ାମ ଆପଣ ଦଉଛନ୍ତି ନା କ'ଣ?
କେମିଷ୍ଟ୍ରି ନା ଆପଣ
ଆପଣ
କେମିଷ୍ଟ୍ରି।
ଫିଜିକ୍ସ କେମିଷ୍ଟ୍ରି ତ କମ୍ପଲସରି ଥିବ ନା?
Physics, chemistry,
ଆଉ ପିଲା ପଢ଼ିବେ ନା କ'ଣ?
ହୁଁ।
4ଟା 2
ସେଠି କ'ଣ ମାର୍କେଟ ଉପରେ କଲେଜ?
ଏଭ୍ରି ଡେ ମାନେ ଏଭ୍ରି ମୋମେଣ୍ଟ ଗାଡ଼ି ଚଲା ହେଉଥିବ, ଜିନିଷ କ'ଣ ପାଣି ବାହାରକୁ।
ପିଲା ତ କ୍ଲାସରୁମ୍ ଯିବାକୁ
ଏପଟେ ବି କରାହେବ, ନହେଲେ କମନ୍ ହେଲେ ଏପଟେ କରାହେବ।
ନା, ଭଲ ଅଛି ନା।
ସେଇଟା କ୍ଲାସ୍ ହବ।
ହୁଁ।
ସେଇଥିରେ
କଲର୍ ଚାଲିଥିଲା ତ ପିଲାଙ୍କର ଏବେ ସେଇ ଛୁଟି ହେଲା, ସମର ଭ୍ୟାକେସନ୍ 15 ଦିନ କଲର୍ ସବୁ ଚେୟାର।
1,
ହେଲା କି?
2, 3, 4, 5, 6,
ଆମର ରୁମ୍ ଖୋଲା ଅଛି, ଖୋଲା ଅଛି।
ପୁରା ବଢ଼ିଆ ଏରିଆ ଅଛି କିନ୍ତୁ ନା?
ଏଇଟା ହେଉଛି ଲିଫ୍ଟ ଆମର।
ଏଇଟା ହଷ୍ଟେଲ।
ଏଇଟା ବି ବଡ଼, ଛୋଟଟା ପାର୍ଟିସନ୍
ଖାଲି ଇଏ ରହିବ। ସେ କମ୍ଫର୍ଟ ଲାଗିଛି ନା?
ସବୁଟା ଉପର ସବୁ କମ।
ସେଇଟା କିନ୍ତୁ ଫ୍ରି ଲାଗୁଛି।
ସେଇଟା ଫ୍ରି ଲାଗୁଛି ଟିକେ।
ସବୁଆଡ଼େ ରୁମ୍ ଅଛି, ବଡ଼ ଛୋଟ ସବୁ ଅଛି।
ହଁ।
ଛୋଟ ରୁମ୍ଟା ଟିକେ କନଷ୍ଟର ଲାଗୁଛି।
ଏକ୍ସଟ୍ରା ବେଡ଼୍ କରିବା କଥା କରାହେଉଛି ଏବେ, ସେଟା କୁହାହେଇଛି।
ସେ ରୁମ୍ ଏଇ ରୁମ୍ଟା ଖୋଲା ରୁମ୍ ବୋଧେ। ଖୋଲା ରୁମ୍ ବୋଧେ।
ଆମେ ଆସନ୍ତୁ ଆପଣ ଗାଡ଼ି।
ନା, ଆମେ ଚାଲି ଯାଉଛୁ, ଆମେ ଚାଲି।
ବହୁତ ଦୂର ନା କଣ? ଦୂର?
ଦୂର ବାଟ।
କ୍ୟାଣ୍ଟିନ୍ ଦେଖିବାକୁ, କ୍ୟାଣ୍ଟିନ୍ ଏଇଠି।
ହଁ, ଚାଲି ପଳେଇବୁ।
ଆସନ୍ତୁ, ସେ ଭିଡ଼ିଓ କରିକି ଦେଖିବ, ଆସନ୍ତୁ।
ମୋ ପୁଅ ବା ଦେଖିବ କହିଲା, ମୁଁ ଟିକେ ଦେଖିବି।
ଏଇଟା ଗ୍ରାଉଣ୍ଡ ଦେଖଉନାହାନ୍ତି, ଗ୍ରାଉଣ୍ଡଟା।
ହଁ।
ଫ୍ଲଡ୍ ଲାଇଟ୍ ଲାଗିଛି, ରାତି ପିଲା ଖେଳୁଛନ୍ତି, କ୍ରିକେଟ, ଭଲିବଲ।
ସବୁ ଅଛି, ଖେଳା ଖେଳି ନା। ଏଇଟା ବଢ଼ିଆ ନାଇଁ?
ଟିକେ କଷ୍ଟ କରିବ ନା କେହି।
ଆସେ।
ଆଉ ତ ଖରାରେ ଖରା ହଉଛି କିଛି ଅଛି। ହଁ, ଗୋଟେ ମନ୍ଦିର ଭଳିଆ ରହିବ, ଇଏ ହଲ୍ ଥିବ, କନଫରେନ୍ସ ହଲ୍ ଥିବ।
ଆସେ।
ମରିଯିବି ଚାଲି ଚାଲିକି ଏ ଖରାରେ।
ଆଜି ଖରା ପ୍ରବଳ ପରା। ଚାଲିପାରୁନୁ ବୋଧେ, ହାଲିଆ ହେଇଗଲା।
ଖରା ଲାଗୁଛି ଖରାରେ।
ହେଲା କ୍ୟାଣ୍ଟିନ୍ ରୁମ୍ଟା ନା? ଆସେ।
ଖାଇବା ପାଇଁ ଏଠି ପିଲା ଆସୁଛନ୍ତି।
ହଁ, ଖୋଲା ପଡ଼ିଛି ଟିକେ।
ଏପଟେ ଯେତିକି ଏପଟେ ସେତିକି, ଏପଟେ ଯେତିକି ସେପଟେ ସେତିକି, ସେପଟେ ସେତିକି,
ମିଳିମିଶି ଖାଉଛନ୍ତି।
ସେପଟେ। ସେପଟେ ଏଇଟା ଖୋଲା ହଉଛି, ବନ୍ଦ ହେଇଛି।
ହଁ। ହଁ। ହଁ।
ସେ ଯୋଉ ଲେଡ଼ିସ୍ ହଷ୍ଟେଲଟା, ଝିଅ ପିଲାଙ୍କ ହଷ୍ଟେଲଟା, ସେ ଭିତରେ ଯାଇକି କୋଉପଟେ କହିଲ?
ଗୁରୁ। ହୁଁ।
ସେ ଭିତରେ ସେପଟେ ନାଁଟି କହୁଛି ଭୂତ ବାହାରୁଛି, ଭୂତ ବାହାରିଲା, ଗୋଟେ ବାଳ ଛାଡ଼ିକି ଗୋଟେ ଠିଆ ହେଲା ପୁରା। ମୁଁ ଡରିକି ପୁରା ଛାନିଆ ହେଇଗଲି।